ନଦୀର ସେ ଢଳ ଢଳ ପାଣି ଭିତରେ ସତେ ଯେମିତି ଆଜି କେଉଁ କାଳ ଲୁଚି ବସିଥିଲା। ଆଉ ସେଥିପାଇଁ ତ ଏକା ସାଙ୍ଗରେ ଦୁଇ ଦୁଇଟା ଜୀବନକୁ ସାଙ୍ଗରେ ନେଇ ସେଇ ପାଣି ଭିତରକୁ ଚାଲିଗଲା। କାଲି ସାଙ୍ଗସାଥୀଙ୍କ ସହ ମିଶି ପାଣିରେ ମଜା କରିବା ପାଇଁ ଆଗେଇ ଆସିଥିବା ସେଇ ନିରୀହ ଦୁଇଟା ଚେହେରା ସତେ ଯେମିତି କେଉଁ ଏକ ଅଜଣା ରାଜ୍ୟରେ ହଜିଯାଇଛି। ହେଲେ ହଠାତ୍ ଏମିତି କ'ଣ ଘଟିଯାଇଥିଲା ତାଙ୍କ ସହିତ, ଯାହାକୁ ନେଇ ସେ ଏମିତି ଭାବରେ ସବୁଦିନ ପାଇଁ ଏ ଦୁନିଆରୁ ଦୂରେଇ ଗଲେ? ଆଜି ନଦୀର ସେଇ ଅମାପ ଜଳର ଗଭୀରତା ସତେ ଯେମିତି ନୀରବି ବସିଛି। ଆଉ ସେଇ ସବୁ ଭିତରେ ସେ ଯେମିତି ଲୁଚେଇ ରଖିଛି ସେଇ କାଳ ସମୟର ସବୁ ରହସ୍ୟ। ହଁ ଆଜ୍ଞା, ସେତେବେଳକୁ ହୁଏତ ଦିନ ଦ୍ୱିପ୍ରହର ସମୟ ହୋଇଥିବ। ଏକା ସାଙ୍ଗରେ 5 ଜଣ ସାଙ୍ଗ ଆସି ପହଞ୍ଚିଥିଲେ ସେଇ ନଦୀର ଗଭୀର ପାଣି ପାଖରେ। ଚାରିପାଖରେ ଲୋକ ପ୍ରାୟ ଶୂନଶାନ ଥାଆନ୍ତି। ଆଉ ସେଇ ସମୟରେ ଜଣକ ପରେ ଜଣେ କରି ସେମାନେ ନଦୀ ଭିତରକୁ ଚାଲି ଯାଇଥିଲେ। ଆଉ ଭାବିଥିଲେ ପାଣିରେ ଗାଧୋଇ ଖୁବ୍ ମଜା କରିବେ ବୋଲି। ହେଲେ ସେଇ ସମୟରେ ଯେ ଏମିତି କିଛି ଘଟିଯିବ, ସେ କଥା କେହି କେବେ ଚିନ୍ତା ମଧ୍ୟ କରିନଥିଲେ। ହଁ ଦର୍ଶକ ବନ୍ଧୁ, ସେଇ 5 ଜଣଙ୍କ ଭିତରେ ରହିଥିଲେ ଏହି ଏବେ ଏବେ ଦଶମ ପରୀକ୍ଷା ଦେଇଥିବା ସାୟଦ ଅଖ୍ତର ରେହମାନ ଓ ଶେଖ ରିହାନ। ସମସ୍ତଙ୍କ ପରି ସେ ମଧ୍ୟ ପାଣିରେ ପହଁରା ଶିଖିବା ପାଇଁ ଚାଲି ଆସିଥିଲେ। କିନ୍ତୁ ସେଇ ସମୟରେ ହଠାତ୍ କେମିତି କେଜାଣି ସେମାନେ ଚାଲି ଯାଇଥିଲେ ନଦୀର ସେଇ ଗଭୀର ଜଳ ଭିତରକୁ। ଆଉ ଦେଖୁ ଦେଖୁ ସବୁ କିଛି ଯେମିତି ତାଙ୍କ ଆଖି ସାମ୍ନାରେ ହିଁ ଶେଷ ହୋଇଯାଇଥିଲା। ଆଉ ସେଇ ନଦୀରେ ବୁଡ଼ି ସବୁଦିନ ପାଇଁ ନୀରବି ଯାଇଥିଲା ଦୁଇ ଦୁଇଟା ଜୀବନ। କଟକ ଜିଲ୍ଲା ସାଲେପୁର ବ୍ଲକ ଅନ୍ତର୍ଗତ ମିର୍ଜାପୁର ପଞ୍ଚାୟତ ଗୁଆଳିପୁର ଗ୍ରାମର ଦୁଇ ସାଙ୍ଗ ସାଲେପୁର ଜଳହରିସ୍ଥିତ ଚିତ୍ରୋତ୍ପଳା ନଦୀରେ ଗାଧୋଇବାକୁ ଯାଇ ନଦୀରେ ବୁଡ଼ିଯାଇ ମୃତ୍ୟୁବରଣ କରିଛନ୍ତି। ସାୟଦ ଅଖ୍ତର ରେହମାନ ଓ ଶେଖ ରିହାନ ଦୁଇ ଜଣ ଚଳିତ ବର୍ଷ ମାଟ୍ରିକ ପରୀକ୍ଷା ଦେଇଥିଲେ। 5 ଜଣ ସାଙ୍ଗ ମିଶି ଚିତ୍ରୋତ୍ପଳା ନଦୀକୁ ଗାଧୋଇବାକୁ ଯାଇଥିଲେ। ପହଁରା ଶିଖୁ ଶିଖୁ ପାଣି ଭିତରକୁ ଖସି ଯାଇଥିଲେ, ଯାହାଫଳରେ 2 ଜଣ ମୃତ୍ୟୁବରଣ କରିଛନ୍ତି। ଆଉ ଅନ୍ୟ 3 ଜଣ ଏବେ ଉଦ୍ଧାର ହୋଇ ବାହାରେ ରହିଥିବା ଜଣାପଡ଼ିଛି। ତେବେ ବୁଡ଼ି ଯାଇଥିବା 2 ଜଣଙ୍କୁ ସାଲେପୁର ଅଗ୍ନିଶମ ବାହିନୀ ଏବଂ ଓଡ୍ରାଫ୍ ଟିମ୍ ଆସି ବହୁ ଖୋଜାଖୋଜି କରି ଉଦ୍ଧାର କରିଥିବା ବେଳେ ଏବେ ତାଙ୍କୁ ସାଲେପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନିଆଯାଇଥିଲା। କିନ୍ତୁ ସେତେବେଳକୁ ହୁଏତ ଅନେକ ଡେରି ହୋଇସାରିଥିଲା। ଆଉ ସେଥିପାଇଁ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଘଟଣାସ୍ଥଳରେ ସାଲେପୁର ପୋଲିସ ପହଞ୍ଚି ଶବ ଦୁଇକୁ ଜବତ କରି ବ୍ୟବଚ୍ଛେଦ କରିବା ପାଇଁ କଟକ ପଠାଇ ତଦନ୍ତ ଆରମ୍ଭ କରିଥିବା ଜଣାପଡ଼ିଛି।
ପିଲା ସେ ସାଙ୍ଗସାଥି ସାଙ୍ଗରେ ଯାଇଥିଲା ଗାଧୋଇବା ପାଇଁ ନଈକି। ଆମେ ଜାଣିଲୁ ଯେ ସେ ନଈରେ ଗୋଡ଼ ଖସିକି ଏମିତି ହେଇଛି। ଆଉ
ସେ ଗାଧୋଇବାକୁ
5 ଜଣ ଯାଇଥିଲେ ସାଙ୍ଗ ହେଇ, 3 ଜଣ ରହିଲେ, 2 ଜଣ 3 ଜଣ ପଳେଇ ଆସିଲେ, ଏ 2 ଜଣ ଭିତରେ ରହିଗଲେ। ଯେତେବେଳେ ଫୋନ୍ କଲୁ, ସେ ଫୋନ୍ରେ ଜଣାପଡ଼ିଲା ଯେ ସେ ବୁଡ଼ି ଯାଇଛି ବୋଲି। ସେ ଯାଇଥିଲେ, ତାଙ୍କ ଟିମ୍ ଯାଇଥିଲେ, ତାକୁ ବୁଡ଼ିକି ବାହାର କରିଛନ୍ତି। ୱାଟର ଟିମ୍ ଯାଇଥିଲେ। ଆଉ ସେ ସବୁବେଳେ ସେଠି ଯାଆନ୍ତି, ଆମେ ଶୁଣିଲୁ ଯେ ଗାଧୋଇବାକୁ। ଆଉ ଏଥର ଗଲେ ଗୋଡ଼ ଖସିଯିବାରୁ ସେ ଏମିତି ହେଲା। ଆଉ
ଯାଇଥିଲା କ'ଣ ତ ସାଙ୍ଗସାଥିମାନଙ୍କ ସହ ବାହାରିକି ଆସିଲେ, କୁଆଡ଼େ ଯିବେ ବୋଲି କହିନାହାନ୍ତି। ଆମେ ଶୁଣା ପାଇଲୁ ଯେ ସେ ଗାଧୋଇବାକୁ ଆଇଛନ୍ତି। ତାଙ୍କରି ସାଙ୍ଗ ଭିତରୁ ଜଣେ ଫୋନ୍ କରିକି କହିଲେ ଗାଧୋଉଥିଲେ ଆଉ ବୁଡ଼ି ଯାଉଛନ୍ତି।
କେତେ ଜଣ?
ନିହାତି ସେମାନେ 5 ଜଣ ଥିଲେ। 2 ଜଣ ଉପରେ ଛିଡ଼ା ହେଇଥିଲେ, 3 ଜଣ ମାନେ ପହଁରା ଶିଖୁଥିଲେ। ଶିଖିବା ଅବସ୍ଥାରେ ସେ 2 ଜଣ ବୁଡ଼ିଗଲେ। ଆଉ ଓଡ୍ରାଫ୍ ଟିମ୍ ଦ୍ୱାରା ଉଦ୍ଧାର କରିକି ମେଡ଼ିକାଲକୁ ନେଇକି ଆସିଥିଲେ।
ଆପଣଙ୍କ ଭଞ୍ଜାର ନାଁ କ'ଣ?
ସୈୟଦ ଅତାଉର ରହମାନ।
କେଉଁଥିରେ ପାଠ ପଢ଼ୁଥିଲା?
ମ୍ୟାଟ୍ରିକ୍ ପରୀକ୍ଷା ଦେଇଥିଲେ।
ସାଲେପୁରରୁ ଯୋଗେଶ୍ୱର ବିଶ୍ୱାଳଙ୍କ ରିପୋର୍ଟ, A1 Odia.
Brilliant range ବିଶୁଦ୍ଧ ନଡ଼ିଆ ତେଲ, ଘନ, ଲମ୍ବା ଓ କଳା କେଶର ମୂଳମନ୍ତ୍ର।